ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ମାନେ ଅତି ଶୁଭ ଗୁଣ କ'ଣ ରହିଛି। କୁମ୍ଭ କ'ଣ? କୁମ୍ଭ ହେଉଛି ଗୋଟେ ପୂର୍ଣ୍ଣ କଳସ। କୁମ୍ଭ ରାଶି ହେଉଛି ଅତି ମାନେ ପୂର୍ଣ୍ଣ ଭାବରେ ଥିବା ଏକ କଳସ। ଆମେ ସବୁବେଳେ କଳସ ଦେଖିଲେ ଶୁଭ କହନ୍ତି କି ନାହିଁ? ତ କୁମ୍ଭ ହେଉଛି ଗୋଟେ ପୂର୍ଣ୍ଣ କଳସ। କୁମ୍ଭ ଭିତରେ ଆମେ କ'ଣ କ'ଣ ଜିନିଷ ରଖନ୍ତି? ସବୁ ରଖନ୍ତି। ତା ଭିତରେ ଆମେ କଉଡ଼ି ବି ପକାନ୍ତି, ଗୁଆ ବି ରଖନ୍ତି, ପଇସା ବି ପକାନ୍ତି, କୁଶ ବି ପକାନ୍ତି, ଜଳ ପକାନ୍ତି। ତା ଭିତରେ କେତେ ଜିନିଷ, କଳସ ଭିତରେ ଆମ୍ବ ଡାଳ ଥାଏ, ତା ଉପରେ ନଡ଼ିଆ ରଖନ୍ତି, କେତେ କ'ଣ ରଖନ୍ତି। କୁମ୍ଭ ଭିତରେ ବହୁତ କିଛି ଜିନିଷ ଥାଏ। କୁମ୍ଭ ରାଶିର ପ୍ରଥମ ହେଉଛି ଏମାନେ ନଲେଜକୁ ଦେଖେଇଥାଏ। ଏମାନଙ୍କ ଭିତରେ କୁମ୍ଭ କେମିତି ସବୁଥିରେ ପୂର୍ଣ୍ଣ ନା, ତ ସେମାନେ ସବୁ ନଲେଜ ଜାଣିବାକୁ ତାଙ୍କର ବେଶୀ ଇଚ୍ଛା। ସବୁ ପ୍ରକାରର ଜ୍ଞାନ ତାଙ୍କ ପାଖରେ କଳା ଭରିକି ଥିବ ତାଙ୍କର। ସେ ସପୋଜ ଜଣେ ଡକ୍ଟର ଥିବେ, କୁମ୍ଭ ରାଶିର ଜଣେ ଡକ୍ଟର ଥିବେ, ସେ ଯଦି ଦେଖିବେ ଗୋଟେ ବ୍ରିଜଟା ଏତେ ସୁନ୍ଦର ହେଇଛି, ସେ ଭାବିବେ ଏଇଟା କେମିତି ହେଲା, ଏମିତି କେମିତି କାର୍ଯ୍ୟ ହେଲା, ସେ ବିଷୟରେ ତାଙ୍କର ଜାଣିବାକୁ ଇଚ୍ଛା ହେବ। ଏଇ ଜିନିଷଟା ଏଇଠି କପଡ଼ାରେ ଏଇଟା ଏଇ ଯେଉଁ ଷ୍ଟିଚିଂଟା ହେଇଛି, ଏଇଟା କେମିତି ହେଲା, ଏତେ ସୁନ୍ଦର କେମିତି ହେଲା, ସେଇଟା ଜାଣିବାକୁ ଇଚ୍ଛା ହେବ। ତାଙ୍କ ଭିତରେ ଜ୍ଞାନର ଭଣ୍ଡାର ହେଉଛି କୁମ୍ଭ। ତାଙ୍କ ଭିତରେ ବହୁତ ସାରା ଜ୍ଞାନ ଥାଏ। କୁମ୍ଭ ଦେଖିବେ ବିଶେଷ ଭାବରେ ବହୁତ ଏମାନଙ୍କର ଭିତରେ ନା ଏମାନେ ମୋହକୁ ବେଶୀ ତ୍ୟାଗ କରିଥାନ୍ତି। ଏମାନଙ୍କ ଭିତରେ ମୋହ ମାୟା ବହୁତ କମ୍ ଥାଏ। ଏ ରାଶି ହେଉଛି ଭଗବାନ ଶିବଙ୍କର ରାଶି ହେଉଛି କୁମ୍ଭ ରାଶି। ଏମାନଙ୍କ ଭିତରେ ମୋହ ମାୟା ବହୁତ କମ୍ ଥାଏ। ଏମାନେ ଏତେ ଇଜି, ମାନେ ଏମାନଙ୍କ ପ୍ରତି ବହୁତ ଇଜି ହେଇଯିବ ସ୍ପିରିଚୁଆଲ ଲାଇନକୁ ଯିବା ପାଇଁ। ଏମାନେ ବହୁତ ଜଲ୍ଦି ଜମ୍ପ କରିନେଇ ଯାଇଥାନ୍ତି। ଏମାନେ ମାନେ ଗୋଟେ ସାରୁ ଦେଖନ୍ତୁ, ଆମେ ସମସ୍ତେ ମାୟା ଭିତରେ ଅଛନ୍ତି, କିନ୍ତୁ କୁମ୍ଭ ରାଶି ସେଟାକୁ ବହୁତ ଇଜିରେ ଜାଣିପାରିଥାନ୍ତି। ଏମାନଙ୍କ ଭିତରେ ସବୁ ପ୍ରକାରର ଜ୍ଞାନ ଥାଏ। ଏମାନେ କୌଣସି ବି କାର୍ଯ୍ୟକୁ, ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ ବହୁତ ଭଲ ଭାବରେ ସେମାନେ ସେ କାର୍ଯ୍ୟକୁ କରିଥାନ୍ତି। ତାଙ୍କର କାର୍ଯ୍ୟରେ କୌଣସି ପ୍ରକାରର ବାଧା ପ୍ରତିବନ୍ଧକକୁ ସେମାନେ ଆସିଲେ ବି ତାକୁ ସେ ନିଜ ଦ୍ୱାରା ସେଟାକୁ ସେ କ୍ଲିଅର କରେଇ ଦେଇଥାନ୍ତି। ଏମାନେ ଲିଡରସିପ୍ର କାର୍ଯ୍ୟ ବିଶେଷ ଭାବରେ ଅନେକ ସମୟରେ ଦେଖାଯାଇଛି କି ଏମାନେ ଲିଡରସିପ୍ର କାର୍ଯ୍ୟ ଅଧିକ କରିଥାନ୍ତି। ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଦେଇଥାନ୍ତି। ପକ୍ଷୀ ପଶୁ ଏମାନଙ୍କର ସେବାକୁ ସେମାନେ ଅଧିକ କରିଥାନ୍ତି। କୌଣସି ଏମାନଙ୍କର ଭଲ ଗୁଣ ହେଉଛି ଏମାନେ ନା କୌଣସି ଜିନିଷରେ ନିଜର ଆଉ ପରକୁ ଏମାନେ ବେଶୀ ଦେଖିନଥାନ୍ତି। ମାନେ ସପୋଜ ନିଜର ଆମେ କହିବା କି ଇଏ ମୋ ସନ୍ତାନ, ଇଏ ଭୁଲ କଲା, ତାକୁ ଆମେ ଘୋଡ଼େଇ ଦେବା। ଇଏ ବାହାରର ପିଲା ଅଛି ତ ଇଏ ତାକୁ ଆମେ ସାଇଡ଼୍ କରିଦେବା, କି ଇଏ ଆମ ଜିନିଷଟାକୁ ଆମେ ଘୋଡ଼େଇ ଦେବା, ତା ଜିନିଷଟାକୁ ବାହାରେ ପକେଇବା ନା। କୁମ୍ଭ ରାଶିର ସେଇଟା ସବୁଠୁ ଭଲ ଗୁଣ ହେଲା, ମାନେ ଯିଏ ଭୁଲ କଲା ସିଏ ଦଣ୍ଡ, ଯିଏ ଭଲ କରିଛି ନ୍ୟାୟ କରିଛି ତାକୁ ପ୍ରଶଂସା। ସେଟା ସେମାନେ କ'ଣ କରନ୍ତି, ନିଜର ଆଉ ପରକୁ ବାଛ ବିଚାର କରନ୍ତିନି। ତାଙ୍କ ପାଇଁ ଭୁଲଟା ଭୁଲ ଆଉ ଠିକଟା ଠିକ, ଯେଉଁଟାକି ବିଶେଷ ଭାବରେ ସେ ସେଇ କ୍ଷେତ୍ରରେ ସମାନତାଟାକୁ ସେ ଅଧିକ ଆଣିଥାନ୍ତି। ଏମାନେ ଖାଦ୍ୟ ବାଣ୍ଟିକି ବହୁତ ଭଲ ଭାବରେ ଦେଇଥାନ୍ତି। ଖାଦ୍ୟରେ ପାତର ଅନ୍ତର କଦାପି କରିନଥାନ୍ତି। ଏମାନେ ବାହାରର ଯେଉଁଠି ଏଜୁକେସନ୍ ପାର୍ଟ ରହିଲା, ହସ୍ପିଟାଲ ରହିଲା, ମେଡ଼ିକାଲ ରହିଲା, ଏଇ କ୍ଷେତ୍ରରେ ବିଶେଷ ଭାବରେ ଏମାନେ ସବୁ ସାହାଯ୍ୟ ସହଯୋଗ ଦାନ ପୁଣ୍ୟ ବିଶେଷ ଭାବରେ ଏଜୁକେସନ୍ ପାର୍ଟରେ ଏବଂ ମେଡ଼ିକାଲ ପାର୍ଟରେ ଏମାନେ ବହୁତ ଅଧିକ ସାହାଯ୍ୟ ସହଯୋଗ କରିଥାନ୍ତି। ଯେଉଁ ଏମାନଙ୍କର ଆଉ ଏକ ଭଲ ଗୁଣ ହେଉଛି, ବହୁତ ଦେଖିବେ ଯେଉଁଠି ପିଲାମାନଙ୍କୁ ରଖିବା, ତାଙ୍କ ଦାୟିତ୍ୱ ନେବା, ତାଙ୍କ କାର୍ଯ୍ୟ କରିବା ଏମାନେ ବିଶେଷ ଭାବରେ ଅଧିକ କରିଥାନ୍ତି। କୌଣସି ଜାଗାରେ ଅନ୍ୟାୟର ବିରୁଦ୍ଧରେ ଏମାନେ ସ୍ୱର ବି ଉଠେଇଥାନ୍ତି ବହୁତ ଅଧିକ। ଏମାନେ କୌଣସି ଜାଗାରେ ପଛଘୁଞ୍ଚା ଦେବେ ନାହିଁ, ମାନେ ଗୋଟେ ଜିନିଷକୁ କରିବା ପାଇଁ, ମାନେ କହିବା ପାଇଁ। ଭୁଲ ହେଇଗଲା ନା ଭୁଲ ହେଇଗଲା, ଠିକ୍ ଠିକ୍ ଏବଂ ଭୁଲର ଯେଉଁ ସତ୍ସାହସ ଏମାନଙ୍କ ଭିତରେ ବହୁତ ଅଧିକ ଥାଏ। କୌଣସି ବି ନଲେଜକୁ ଏମାନେ ଆଣି ତାକୁ ତା ଭିତରେ ରଖନ୍ତିନି। ଏମାନେ ଜ୍ଞାନକୁ ବାଣ୍ଟିଥାନ୍ତି। ଅନ୍ୟକୁ ଖୁସି ଦେବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଏମାନେ ଅନ୍ୟର ଖୁସିରେ ବି ଖୁସି ହେଇଥାନ୍ତି। ଅନ୍ୟକୁ ବହୁତ ସାରା ଖୁସି ଦେବା, ଅନ୍ୟର ଖୁସିରେ ଖୁସି ହେବା, ଜଣେ ସିଡ଼ି ଚଢ଼ୁଛି ତାକୁ ହେଲ୍ପ କରିବା ସିଡ଼ି ଚଢ଼ିବାରେ ଏ କୁମ୍ଭ ରାଶିମାନେ ହିଁ ବିଶେଷ ଭାବରେ କରିଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।